ଭଲ ପା, ମୁଁ ତାକୁ କୋଳେଇବି। ଆଉ ଯିଏ ମୋ ବିରୁଦ୍ଧରେ ସ୍ୱର ଉଠାଏ, ମୁଁ ତାକୁ ମାଇଲା।
ଏ ତାଜା ଖବର, ତାଜା ଖବର! ଏ ତାଜା ଖବର, ତାଜା ଖବର, ନିଅନ୍ତୁ ଆଜ୍ଞା। ଏ ତାଜା ଖବର, ଏ କଳା ଦୁନିଆର କଳା ବିଚାର ନିଅନ୍ତୁ ଆଜ୍ଞା। ଖଣ୍ଡକ ମାତ୍ର 7 ଟଙ୍କା। ଏ ନିଅନ୍ତୁ ଆଜ୍ଞା, ରକ୍ତ ଭିଜା ଛତା, ଛତାରେ ଭିଜିଛି ରକ୍ତ, ନିଅନ୍ତୁ ଆଜ୍ଞା। ତାଜା ଖବର, ତାଜା ଖବର, ତାଜା ଖବର, ତାଜା ଖବର, ତାଜା ଖବର।
ଏ ସାମ୍ବାଦିକ ସତ୍ୟବ୍ରତ ଦାସ, ତୁ ନିଆଁ ସହିତ ଖେଳ ଖେଳୁଛୁ ମାନେ ଜଳି ପଡି ପାଉଁଶ ହେଇଯିବୁ। ଏ ରଞ୍ଜିତ ରାୟ ଚୌଧୁରୀକୁ ତୁ ଭଲ ଭାବେ ଜାଣିନୁ। ଯାହା ନାଁ ଶୁଣିଲେ ଭାଇଲା ବାଘ ବି ଭୟରେ ବାଟ ଛାଡ଼ିଦିଏ।
ଫୁଲ ଝାମେଲା।
ତୁ ତାକୁ ଆଜି ଘାଇଲା କରିଦେଇଛୁ।
ଆଜ୍ଞା, ଫୁଲ ଝାମେଲା।
ସେ ସାମ୍ବାଦିକ ସତ୍ୟବ୍ରତ ଦାସ କୋଉଠି ରହୁଛି? ଶୀଘ୍ର ବୁଝ, ତୁଚି ମାରିବି, ଶୀଘ୍ର ବୁଝ।
ସାର୍, ବୁଝିବି କଣ ସାର୍? ମୁଁ ପାଖକୁ ଡକେଇ ପଠେଇଛି ସାର୍। ମୁଁ ଯେମିତି ସକାଳୁ ଉଠିଲି, ପେପରଟା ସାର୍ ଦେଖି ଯାଇଛି।
ଆଚ୍ଛା।
ଆଜ୍ଞା, ବିଜୁଳି ମାଇଲା ଭଳିଆ ମତେ ଲାଗିଲା, ଆପଣଙ୍କୁ ଗୋଖର ସାପ ଭଳିଆ ମାଇଲା ଲାଗେ। ସାର୍, ସେ ସାମ୍ବାଦିକଟା ପୁରା ହାରାମି ଅଛି ସାର୍। ଇଏ ସାର୍ ମାଇ ବିରାଡ଼ି ହେଇ ବାଘ ସାଙ୍ଗରେ ପୁଣି ଟକ୍କର।
ଆଚ୍ଛା।
ଟକ୍କର ଦେବାକୁ ବେଶୀ ପସନ୍ଦ କରେ ସାମ୍ବାଦିକ ସତ୍ୟବ୍ରତ ଦାସ ଛୁନଛୁନ।
ଆରେ ସାମ୍ବାଦିକ ସତ୍ୟବାବୁ, ଆସନ୍ତୁ ଆସନ୍ତୁ। ମୁଁ ତ ଆପଣଙ୍କୁ ଅପେକ୍ଷା କରିଥିଲି। କୁହନ୍ତୁ, କଣ ନେବେ, ଚା କିମ୍ବା କଫି?
କୁହନ୍ତୁ, କଣ ପାଇଁ ଆପଣ ମତେ ଏଠିକି ଡକାଇଲେ?
କହିବି ତ ନିଶ୍ଚୟ, କିନ୍ତୁ ପ୍ରଥମେ ଚାଟା ପିଇ ଦିଅନ୍ତୁ।
ଓ, ଆବଶ୍ୟକ ନାହିଁ। ଯାହା କହିବାର ଅଛି ଶୀଘ୍ର କୁହନ୍ତୁ, କାରଣ ଟାଇମ୍ ମୋ ପାଖରେ ଖୁବ୍ କମ୍।
ମୋ ବିରୁଦ୍ଧରେ ପେପରରେ ଲେଖିବା ପାଇଁ ଆପଣ ସାହସ କଲେ କେମିତି?
ସାହସ ଅଛି ବୋଲି ତ ପ୍ରତିଦିନ ଏ ସତ୍ୟବ୍ରତ ଦାସ କେବଳ ସତ କଥା ହିଁ ଲେଖିଥାଏ।
ସତ କଥା ଲେଖୁଥିବା ତୁମ ଭଳି ଅନେକ ସାମ୍ବାଦିକ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଆସି ମୋ ଗେଟ୍ ଆଗରେ ଲାଙ୍ଗୁଡ଼ ହଲାନ୍ତି।
ସେ କଥା ମୁଁ ଭଲ ଭାବରେ ଜାଣିଛି ସତ୍ୟବ୍ରତ ଦାସ।
କିଏ ବିଜୁଳି ମାଇଲା ଭଳିଆ କଣ ଏମିତି ହଉଛ? କିଏ ସାରଙ୍କ ପାଖକୁ ଆସିଛ, କିରେ କଥା ବୁଝିବ ସୁଝିବ, ତାପରେ ସାରଙ୍କ ହାତରୁ ଖାଲି ହାତରେ ଫେରିଗଲେ ଆଉ ସାରଙ୍କ ମନ ଟିକେ ଦୁଃଖ ହବନି?
ସେ କଥା ବନ୍ଦ କରି ଯାହା।
ନା।
କୁହନ୍ତୁ।
କିଏ ଏତେ ବୁଝି ଅବୁଝା ହଉଛ କେମିତି?
ଦେଖ ସାମ୍ବାଦିକ, ତମର ପିଲା ଛୁଆ ଘର ସଂସାର ଅଛି।
ହଁ।
ସାମ୍ବାଦିକତା କରି କେତେ ଯେ ଟଙ୍କା ପାଉଛ?
ହଁ, କେତେ ଟଙ୍କା ପାଉଛ?
ତମେ କଣ ସେତେ ତାଙ୍କୁ ସୁଖ ଶାନ୍ତି ଦେଇପାରିବ?
କିଏ ଏ ଫୁଲ ଝାମେଲା ପୁରା। ଆଉ କିଏ ରାତା ରାତି ବା ପୁରା ଏକାରି ବଡ ଲୋକ ହେଇଯିବ। ଏ ସାରଙ୍କ କଥା ରାଜି ହେଇଯାଉ ନା।
ତମେ ଚାହିଁଲେ ତମ ପିଲାମାନଙ୍କ ଭାଗ୍ୟ ବଦଳିଯିବ।
ହଁ।
ଆଉ ସୁଖ ଶାନ୍ତିରେ ଜୀବନ ବିତିବ।
ହଁ।
ଏଇ ନିଅ ଧର,
ହଁ।
2 ଲକ୍ଷ ଟଙ୍କାର ଚେକ୍।
ଆରେ ମତେ ଦଉନାହାନ୍ତି, ମୁଁ ଦେଇଦେବି।
ନିଅ।
ଓ ସାମ୍ବାଦିକ ବାବୁ, ଇଏ ଯାଇଛ କଣ ଏମିତି? ଏ ଧରୁନା, ଏ ରାତାରାତି ପୁରା ବଡ ଲୋକ ହେଇଯିବ। ଇଏ ଧର।
ମୋ ଭାଗ୍ୟର ପରିବର୍ତ୍ତନ ପାଇଁ ମୁଁ ଏ ଲାଞ୍ଚ ନେବି?
ଲାଞ୍ଚ? ମୁଁ ଦେଖୁ ସାମ୍ବାଦିକ, ତମେ ବଡ ନିର୍ବୋଧ।
ହଁ।
ଆରେ ଏଇଟା ଲାଞ୍ଚ ନୁହେଁ, ବରଂ ଭାବିନିଅ ମୋ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଉପହାର, ଯାହାକୁ କହନ୍ତି ପ୍ରେଜେଣ୍ଟେସନ।
ହଁ।
କୁହନ୍ତୁ, ଏ ଉପହାର ବିନିମୟରେ ଆପଣ ମୋ ଠାରୁ କଣ ଚାହାନ୍ତି?
ସିମ୍ପଲ, ଭେରି ସିମ୍ପଲ। ଆପଣଙ୍କ ପାଖରେ ଥିବା ସେ ପ୍ରଶାନ୍ତ ମର୍ଡର ବେଳର ସମସ୍ତ ପ୍ରମାଣ।
ଆପଣ ବୋଧେ ଭୁଲି ଯାଉଛନ୍ତି ମିଷ୍ଟର ରଞ୍ଜିତ ରାୟ ଚୌଧୁରୀ, କାଉ ଆଉ କୋଇଲିର ମିଳନ କେବେ ସମ୍ଭବ ନୁହେଁ। କାରଣ କାଉ କା କା କହେ ଆଉ କୋଇଲି କୁ କୁ କହେ। ଦୁଇ ଜଣଙ୍କର ରଙ୍ଗ ସିନା ଏକା ପରେ, ହେଲେ ସେମାନଙ୍କର କଣ୍ଠ ସ୍ୱର ଅଲଗା।
ହଁ।
ସତ୍ୟବ୍ରତ ଦାସ, ମୋ ସହ ଦୁଶ୍ମନୀଟା ବହୁତ ମହଙ୍ଗା ପଡେ। ଥରେ ଯଦି ମୁଣ୍ଡରେ ବ୍ଲଡ ପ୍ରେସରଟା ବଢିଯିବ,
ଫୁଲ ଝାମେଲା ହେଇଯିବ।
ବଡ ବଡ ଧମକ ଦେଉଛନ୍ତି ମିଷ୍ଟର ରଞ୍ଜିତ ରାୟ। ଏ ସତ୍ୟବ୍ରତ ଦାସ ତା ଜୀବନରେ କେବଳ ଲୋକଙ୍କ ପାଇଁ ସତ କଥା ହିଁ ଲେଖିଥାଏ।
ହଁ। ହଁ, ଲେଖିଛନ୍ତି, ହଁ।
ଆପଣଙ୍କର ମନେ ଥିବ ମିଷ୍ଟର ରଞ୍ଜିତ ରାୟ ଚୌଧୁରୀ, ଗୋପବନ୍ଧୁ ଦାସଙ୍କର ସେଇ କବିତା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ହଁ। ହଁ।
ଏ ଦେଶର କୋଟି କୋଟି ଜନତାଙ୍କ ପାଇଁ ମତେ ଯଦି ଜୀବନ ଦେବାକୁ ପଡେ, ତାହେଲେ ମୁଁ ହସି ହସି ଜୀବନ ଦେବି, ଆଉ ମଲା ବେଳେ ମୁଁ ଚିତ୍କାର କରି ଭାରତ ମାତା କି ଜୟ, ଇନକଲାବ ଜିନ୍ଦାବାଦ, ବନ୍ଦେ ଉତ୍କଳ ଜନନୀ।
ହଁ।
ଆସୁଛି, ଆସୁଛି ମିଷ୍ଟର ରଞ୍ଜିତ ରାୟ, ମାଇଣ୍ଡ।
ହଁ।
ଏ ସାମ୍ବାଦିକ ମତେ ଚ୍ୟାଲେଞ୍ଜ କରିଦେଇଗଲେନି ଯେ ଏ ରଞ୍ଜିତ ରାୟ ଚୌଧୁରୀର ଛାତିକୁ ଗୋଟିଏ ଶକ୍ତ ଗୋଇଠା ମାରି ଦେଇଗଲା।
ହଁ। ଖାଲି କଣ ଗୋଇଠା ମାଇଲା? ମତେ ଲାଗିଲା ଏ ଚତୁର୍ଦିଗରୁ ମେଘ କଳାହାଣ୍ଡିଆ ଘୁମର କରି ଆସି ଘଡ଼ଘଡ଼ି ଚଡ଼ଚଡ଼ି ମାରି ମହାପ୍ରଳୟ କରିଦେଲା।
ପୁଣି ମହାପ୍ରଳୟ ହେବ, ଆଉ ସେଇ ପ୍ରଳୟ ଭିତରେ ଏ ରଞ୍ଜିତ ରାୟ ସତ୍ୟବ୍ରତ ଦାସକୁ ନେଇ ଖେଳିବ କଣ୍ଢେଇ ଖେଳ।
ହଁ। ହଁ।
ମାଇଲା।
ସକାଳ ପହରୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ବି ନାହିଁ। କିଏ ଜାଣେ ବାବୁଙ୍କର ଘର କଥା ମନେ ଅଛି କି ନାହିଁ। ଆଜି ଆସନ୍ତୁ ସେ, ଜମା କଥା ହେବିନି ତାଙ୍କ ସହିତ। ଯାଇଛ ତ ଯାଇଛ, ଆଜି ଜମା କଥା ହେବିନି। ବାବୁଙ୍କର କଣ ମନେ ଥିବ?
କଣ ଟିକିଏ ଡେରି ହେଇଗଲା ବୋଲି ଏତେ ମାନ ଅଭିମାନ?
ସବୁବେଳେ ଡେରିରେ ଫେରିବା ତୁମର ଗୋଟେ ବଦ ଅଭ୍ୟାସ। ବାବୁଙ୍କର ଏତେବେଳେ ଯାଏ ଘର କଥା ମନେ ପଡିଲା।
ଆରେ ବାବା, ଅଳ୍ପ ସମୟ ପାଇଁ ତ ଡେରି ହେଇଛି। ମା ମାଇ, ଟିକେ ପାଇଁ ଛାଡ଼, ଟିକେ ରାଗ ଛାଡ଼ି ମତେ ଟିକେ ଦୟା କର।
ଦୟା ନା ଫୟା, ମତେ ଆଗ କହିଲ, ଏତେବେଳେ ଯାଏ ତମେ କୁଆଡେ ଯାଇଥିଲ?
କୁଆଡ଼େ ଆଉ ଯିବି? ତମେ ତ ଜାଣିଛ, ଏ ସତ୍ୟବ୍ରତ ଦାସ କେବଳ ସତ କଥା ହିଁ ଲେଖିଥାଏ। ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇଲି, ସେଇଥିପାଇଁ ସ୍ପଟ ଉପରକୁ ଯାଇ ଖବରଟା ମୁଁ ନେଇ ଆସିଲି।
ଥାଉ ଥାଉ, ସେ ସତ କଥା ବାହାର କରି ଆମର ଗୋପାଳ ହବା ଦରକାର ନାହିଁ। ଏ ସମୟ ବାହାର କରି ନିଜ ଘର ସଂସାର ପିଲା ଛୁଆ କଥା ଟିକେ ବୁଝ।
ଗୀତା, ତମ କଥା ତମ ମୁହଁରେ କଥା ଶୋଭା ପାଏ ନା ଗୀତା, କାରଣ ତମେ ଜଣେ ସାମ୍ବାଦିକର ସ୍ତ୍ରୀ। କଣ ମନେ ପକାଉଛ ନା?
ତାମାନେ ତମେ କହିବାକୁ ଚାହୁଁଛ ତମ ପାଦ ସହିତ ପାଦ ମିଶେଇ ମୁଁ ବାଟ ଚାଲିବି? ପାରିବି, ନିଶ୍ଚୟ ପାରିବି। ସ୍ୱାମୀର ପାଦ ସହିତ ପାଦ ମିଶାଇ ଚାଲିବା ପ୍ରତ୍ୟେକ ସ୍ତ୍ରୀର ଧର୍ମ। ତମ ସତ କଥାକୁ ବଞ୍ଚାଇ ରଖିବା ପାଇଁ।
ସାବାସ ଗୀତା, ସାବାସ! ତମର ଏଇ କେଇ ପଦ କଥା ଆଜି ଏ ସତ୍ୟବ୍ରତ ଦାସର ଛାତିକି କୁଣ୍ଢେ ମଟ କରିଦେଇଛି।
କଣ
ଆରେ ବାବା, ଏତେ ବ୍ୟସ୍ତ କଣ ପାଇଁ? ଦେଖିଲ ଦେଖିଲ ଗୀତା, ମୁଁ ଆଜି ତମ ପାଇଁ କଣ ଆଣିଛି।
ଶାଢୀ?
ତମେ କଣ ଭାବୁଛ ମୁଁ ଆଜି ଭୁଲି ଯାଇଛି? ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ମୋ ଗୀତାର ଜନ୍ମଦିନ। ଆଜି ଦରମାଟା ମିଳିଗଲା ତ, ସେଇଥିପାଇଁ ଶାଢ଼ୀ ଖଣ୍ଡେ ମୁଁ କିଣି ଆଣିଥିଲି।
ମାନେ ମୁଁ କଣ କହୁଥିଲି କି,
କୌଣସି କଥା ତମର ଆଜି ଶୁଣିବିନି ଗୀତା। ଆଜି ମୁଁ ତୁମକୁ ସେଇ ରୂପରେ ଦେଖିବାକୁ ଚାହେଁ ଯୋଉଦିନ ପାଦରେ ଅଳତା, ହାତରେ ଶଙ୍ଖା ଆଉ ମଥାରେ ଓଢ଼ଣୀ ଦେଇ ତମେ ନାଲି ଠୁକୁଟକୁ ସାଧ ବୋହୂ ବେଶରେ ହାଟ ପକେଇଥିଲ।
ହେଲା ବାବା ହେଲା।
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ସାମ୍ବାଦିକ ସତ୍ୟବ୍ରତ ଦାସ କହୁଛି। କୋଉଠୁ କହିଲେ? ସୁପଳ। ଠିକ ଅଛି।
କୋଉଠୁ ଫୋନ ଆସିଥିଲା?
ଗୋଟେ ଇମ୍ପୋର୍ଟାଣ୍ଟ କାମରେ ମୁଁ ଟିକେ ବାହାରକୁ ଯାଉଛି।
ପୁଣି ଏବେ?
ତମେ ପିଲାଙ୍କୁ ଟିକେ ନଜର ରଖିଥିବ, ମୁଁ ସାଙ୍ଗେ ସାଙ୍ଗେ ଫେରିବି। ପୂଜା, ପପୁ, ତମେ ବଦମାସ ହବ ନାହିଁ, ଏଠି ରହୁଥିବ। ମୁଁ ଫେରିଲା ବେଳକୁ ତମ ପାଇଁ ଚକୋଲେଟ ନେଇକି ଆସିବି। ମୁଁ ଚକୁଳି ପିଠା ଖାଇବାକୁ ଭଲ ପାଏ। ମୁଁ ଫେରିଲା ବେଳକୁ ତମେ ଚକୁଳି ପିଠା କରିକି ରଖିଥିବ, ପିଆଜ ଆଉ ଲଙ୍କା ପକେଇବାକୁ ଯେମିତି ଭୁଲିବ।
ସେ ଲୋକଟା ତ ମତେ ଏଇ ଜାଗାର ଠିକଣା ଦେଇଛି, କିନ୍ତୁ ସେମିତି କିଛି ଘଟଣା ଘଟିଲା ଭଳି ତ ମୁଁ ତ ଏଠି ଦେଖୁନି। ତାମାନେ ସେ ଲୋକଟା କଣ ମତେ ମିଛ କହିଲା?
ଆବେ ମିଛ ନୁହେଁ, ସତ।
କିଏ ଆପଣମାନେ?
ଅଗ୍ନି, ଅଗ୍ନି ମାନେ ନିଆଁ। ଘଟଣା, ଆବେ ଯୋଉ ଘଟଣା ପାଇଁ ତୁ ଏଠିକି ଆସିଛୁ, ଠିକ ସେଇ ଘଟଣା ପାଇଁ ଆମେ ବି ଏଠିକି ଆସିଛୁ। ଘଟଣାଟା ଏଯାଏ ଘଟିନି, ଘଟଣାଟା ଏବେ ଘଟିବ।
ଆପଣମାନେ କଣ ଚାହାନ୍ତି?
ତୋର ମୃତ୍ୟୁ। ଆବେ ନା ନୁହେଁ, ହଁ।
ଆପଣମାନେ ମତେ କାହିଁକି ମାରିବେ? ମୁଁ ତ ଆପଣମାନଙ୍କର କିଛି କ୍ଷତି କରିନି।
ଆବେ ଲାଭ କ୍ଷତି ହିସାବ ଆମେ କିଛି ବୁଝୁନା। ଆମ କାମ ଟଙ୍କା ନେବୁ, ଗଳା କାଟି ଦେବୁ। ଅଧା ଟଙ୍କା ପାଇଛୁ, ଆଉ ତତେ ମାରିଦେଲେ ପୁରା ଟଙ୍କା ପାଇଛୁ।
କେତୋଟି ଟଙ୍କା ପାଇଁ ଆପଣ ଏ ନିରୀହ ଲୋକଟାକୁ ମାରିଦେବେ?
ହଁ, ମାରିଦେବୁ।
ତାହେଲେ ଠିକ ଅଛି, ଯେତେ ଟଙ୍କା ଚାହିଁବେ ମୁଁ ଆପଣଙ୍କୁ ଦେବି। ଯୋଉ ଲୋକଟା ମତେ ମାରିବା ପାଇଁ ଟଙ୍କା ଦେଇଛି, ଆପଣ ସେ ଲୋକଟାକୁ ମାରିଦେବେ ତ?
ହଁ, ମାରିଦେବୁ। ଆଗ ତତେ ମାରିବୁ, ତାପରେ ତାକୁ।
ଆଣୁଆ ହଁ କରିବୁ ବେ ହାରାମି।
ନା, ନା।
ତମକୁ କାହିଁକି ମାରୁଥିଲେ? ତମ ଘର କୋଉଠି? ଆରେ କୁହ, କଣ ହେଲା ତମର?
ମୁଁ ହଉଛି ସାମ୍ବାଦିକ ସତ୍ୟବ୍ରତ ଦାସ।
ତମ ଘର ନମ୍ବର, ଫୋନ।
ମୋ ଘରକୁ ଟିକେ ଜଣେଇ ଦିଅ। ହଁ, ଏଇ ତ। ହଁ, ଏଇଠି। ହଁ।
ଜୀବନ ସତେ କି ଖେଳ କାହାକୁ ହସାଏ, କାହାକୁ କନ୍ଦାଏ, ସମୟ ସୁଅରେ ସବୁ ଭାସିଯାଏ, ପାଏ ନାହିଁ ଥଳ। ସମୟ ଖେଳୁଛି କଣ୍ଢେଇ ଖେଳ, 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 ସମୟ ଖେଳୁଛି କଣ୍ଢେଇ ଖେଳ। ସମୟ ସୁଅରେ ସବୁ ଭାସିଯାଏ, ହଜିଯାଏ ଖୁସି ତାର। ସମୟ ସୁଅରେ ସବୁ ଭାସିଯାଏ, ହଜିଯାଏ ଖୁସି ତାର। ଯାହାକୁ ସେ ଆଜି କରେ ଆପଣାର, ଚାଲିଯାଏ ତାକୁ କରେ ସାତ ପର, ପାଏ ନାହିଁ ଥଳ। ସମୟ ଖେଳୁଛି।
ସମୟ ଖେଳୁଛି କଣ୍ଢେଇ